ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଭିତରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ और ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଅଧ୍ୟକ୍ଷତାରେ ହୋଇଥିବା ସଚେତନତା ଶିବିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁପା ରଠେଲ, ବ୍ଲକ ଉପାଧ୍ୟକ୍ଷ ବିଲାର ସାହୁ, ସମାଜସେବୀ ରମେଶ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ରକ୍ତଦାତାମାନଙ୍କୁ ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଇଥିନି ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରବାର୍କେ ଆଗ୍ରହୀ ଥିବାର ବେଲକେ ବୁର୍ଲା, ବରଗଡ଼, ବଲାଙ୍ଗୀର और ସୁବର୍ଣ୍ଣପୁର ରକ୍ତ ଭଣ୍ଡାରର ଡାକ୍ତର और କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଇଥିନି ମାରବାଡ଼ି ଯୁବା ମଞ୍ଚ, ସେବା ଫାଉଣ୍ଡେସନ, ବଣିକ ସଂଘ, କୌଶଳ ସାମ୍ବାଦିକ ସଂଘ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଶିବିରରେ ରେକର୍ଡ ସଂଖ୍ୟକ 533 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ଡୁଙ୍ଗୁରିପାଲି ପୋଲିସର ଏନ୍ତା ଗୋଟି ମହା
ମୋ ସରକାର ଅର୍ଥ ଲୋକଙ୍କର ସରକାର। ନବୀନ ସରକାର ହେଉଛି ଲୋକଙ୍କର ସରକାର, ମୋ ସରକାର।
ବ୍ୟୁରୋ ରିପୋର୍ଟ, ବିଗୁଲ୍ ଟିଭି।